ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ନବରାତ୍ରି ସ୍ପେସିଆଲ୍ ସାଗୁ ଖିରି ରେସିପି। ଏହାକୁ ଓଷା ବ୍ରତରେ ଖାଇପାରିବେ, ଯେତେବେଳେ ବି ଆପଣଙ୍କର ମିଠା ଖାଇବା ପାଇଁ ଇଚ୍ଛା ହେବ ଏହାକୁ ବନେଇକି ଖାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ କପ୍ରେ ମୁଁ ଗୋଟେ କପ୍ ନେଇଛି ଶାଗୁଦାନା। ଏଠି ବଡ଼ ବଡ଼ ଦାନା ମୁଁ ନେଇଛି। ବଡ଼ ବଡ଼ ଦାନାରେ ଆମର କ୍ଷୀରି ହେଉ ଉପମା ହେଉ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆମେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତା ଉପରେ ଯେଉଁ ଧଳା ଧଳା ପାଉଡ଼ର ଭଳିଆ ଥାଏ ସେସବୁ ବାହାରିଯିବ। ତ ହାତରେ ଏମିତି ରବ୍ କରିକି ଭଲ ଭାବରେ ଧୋଇ ନେବେ 2ରୁ 3 ଥର। ଏବେ ମୁଁ ଧୋଇ ସାରିଲିଣି। ତାକୁ କିଛି ପାଣି ଦେଇକି, ଯେମିତି 1 ଇଞ୍ଚ ଉପରକୁ ଆସୁଥିବ ପାଣି ଦେଇକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ଗରମରେ ବସେଇ ନେଉଛି। କ୍ଷୀର ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଟିକେ ବସେଇ ନେବେ। ତ ଏଇଠି ଦେଖନ୍ତୁ, ସେ ଫୁଟିଗଲାଣି। ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି ଚାମଚ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ଆମ ସାବୁଦାନା ବହୁତ ବଢ଼ିଆ ଭାବେ ଦେଖନ୍ତୁ ଫୁଲି ଯାଇଛି ଆଉ ସବୁ ପାଣିକୁ ଅବଜର୍ଭ କରିନେଇଛି। ତ ଏବେ ମୁଁ ସେଇ କ୍ଷୀରରେ ସାବୁଦାନାକୁ ପକାଇ ନେଉଛି। ତାକୁ ପକାଇକି ଏମିତି ଭଲ ଭାବରେ ମିକ୍ସ କରିନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ନହେଲେ ଶାଗୁଦାନା ଯାଇକି ତଳେ ଚିପକି ଯାଇଥାଏ ଆଉ ଆମ କ୍ଷୀର ଛିଣ୍ଡି ଯିବାର ବି ବହୁତ ଚାନ୍ସେସ୍ ଥାଏ। ତାଙ୍କୁ କଣ୍ଟିନ୍ୟୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ତାପରେ ଘୋଡ଼େଇକି 1ରୁ 2 ମିନିଟ୍ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମ ଶାଗୁଦାନା ବଢ଼ିଆ ଫୁଲି ଯାଇଛି। ମୁଁ ସେଥିରେ 2ଟା ଗୁଜୁରାତିକୁ ପକାଇ ନେଲି। ମିଠାରେ ଗୁଜୁରାତି ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ତ ତାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେବା, ଯେମିତିକି ତା କଲର୍ ହାଲକା ଚେଞ୍ଜ ହେଇଯିବ ଆଉ ଆମ ସାବୁଦାନାଟା ଟ୍ରାନ୍ସପେରେଣ୍ଟ ହେଇଯିବ। ତ ଦେଖନ୍ତୁ, ଆମ କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ 3ରୁ 4 ଚାମଚ ଚିନିକୁ ପକାଇ ନେଉଛି। ଚିନି ସବୁବେଳେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ ଗୋଟେ ଚୁଟକି ଲୁଣ ପକାଇ ନେଉଛି। ଆମର ମିଠାର ଟେଷ୍ଟଟା ବହୁତ ଦ୍ୱିଗୁଣିତ ହେଇଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଆମ ଶାଗୁଦାନା ପୁରା ରେଡ଼ି ହେଇଗଲାଣି। ବେଶୀ ବହଳିଆ କରିବେନି, ବେଶୀ ବହଳିଆ କଲେ ସେ ରଖିଦେଲା ପରେ ଥଣ୍ଡା ହେଲା ପରେ ବସି ଯାଇଥାଏ। ତ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ମୁଁ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଘିଅକୁ ନେଇଯାଉଛି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇକି ମୁଁ ତାକୁ ଭାଜି ନେଉଛି। ଗୋଟେ ମିନିଟ୍ ତାକୁ ଟିକେ ଫ୍ରାଏ କରିନେବେ। ଏଇଠି ସେ ଫ୍ରାଏ ହେଇଗଲାଣି, ମୁଁ ତାକୁ ସାଇଡ଼୍ କରିନେଉଛି। ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇଠି ପକାଇ ନେଉଛି ଆମ ସାବୁଦାନାରେ। ତ ଦେଖନ୍ତୁ, ଏଇଠି ସାବୁଦାନାରେ ପକାଇଦେଲି। ଆମ ସାବୁଦାନା ଏଇଠି ପୁରା ରେଡ଼ି ହେଇଯାଇଛି। ସାବୁଦାନା କ୍ଷୀରି ଆମର ପୁରା ready. Thank you for watching.